ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହିପରି 5ଟି ରାଶି ବିଷୟରେ କହିବି ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ହେବାକୁ ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀ ବହୁତ ଖୁସି ଅଛନ୍ତି। ଏମାନଙ୍କ ସବୁ ଇଚ୍ଛା, ସବୁ ମନୋକାମନା ମାତା ଲକ୍ଷ୍ମୀ ଜଲ୍ଦି ପୂରଣ କରିଦେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ରାଶିଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ମେଷ ରାଶି। ଫ୍ରେଣ୍ଡସ୍, ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ହେବାକୁ ଯାଉଛି। ଏମାନଙ୍କ ଇନକମ୍ରେ ବୃଦ୍ଧି ହେବ। ଘର ପରିବାରରେ ଖୁସିର ବାତାବରଣ ବନି ରହିବ। କାମ କ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଭଲ ଫଳ ମିଳିବ। ପ୍ରେମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ନିଜ ଭାଗ୍ୟର ପୁରା ସାଥ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରେ କାମରେ ଆସୁଥିବା ବାଧା ଦୂର ହୋଇଯିବ। ନମ୍ବର 2, କନ୍ୟା ରାଶି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ରହିବାକୁ ଯାଉଛି। ଭାଗ୍ୟର ଆଧାରରେ ଆପଣଙ୍କୁ ନିଜ କାମରେ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ଆପଣ ନିଜ ଶତ୍ରୁଙ୍କୁ ପରାଜିତ କରିବେ। ପ୍ରେମ କ୍ଷେତ୍ରରେ ଏହି ସମୟ ଆପଣଙ୍କ ପାଇଁ ଭଲ ଅଟେ। ନମ୍ବର 3 ହେଲା ବିଛା ରାଶି। ଏହି ରାଶିମାନଙ୍କ ସମୟ ବହୁତ ଶୁଭ ଅଟେ। ମାତା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କୁ ନିଜ ବିଜନେସରେ ଭଲ ରେଜଲ୍ଟ ମିଳିବ। ନିଜ ସାଙ୍ଗମାନଙ୍କୁ ପୁରା ସାହାଯ୍ୟ ମିଳିବ। ଜୀବନସାଥୀଙ୍କ ପ୍ରତି ପ୍ରେମ ଜତାଇବା ପାଇଁ ଆପଣଙ୍କୁ ଅବସର ମିଳିବ। ବିଜନେସରେ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଆପଣଙ୍କୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ବହୁତ ବଡ଼ ସୁଯୋଗ ମିଳିବ। ନମ୍ବର 4 ହେଲା ମକର ରାଶି। ଫ୍ରେଣ୍ଡସ୍, ଏହି ରାଶିମାନଙ୍କ ସମୟ ଉତ୍ତମ ରହିବ। ସନ୍ତାନ ତରଫରୁ ଆପଣଙ୍କୁ କୌଣସି ଗୋଟିଏ ବଡ଼ ଖୁସି ଖବର ମିଳିପାରେ, ଯାହାଫଳରେ ଆପଣଙ୍କ ମନ ବହୁତ ଖୁସି ରହିବ। କାମରେ ଭଲ ଲାଭ ହେବ। ମାତା ପିତାଙ୍କ ସହଯୋଗ ଆଉ ଆଶୀର୍ବାଦ ମିଳିବ। ନୂଆ ଲୋକମାନଙ୍କ ସହିତ ରିଲେସନ ବଢ଼ିପାରେ। କୌଣସି ପ୍ରଭାବଶାଳୀ ଲୋକଙ୍କ ଉପଦେଶ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଆପଣ ପୁରା ଜୋଶର ସହିତ ନିଜ କାମ କରିବେ। ଶେଷରେ ଫ୍ରେଣ୍ଡସ୍, କୁମ୍ଭ ରାଶି। ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଛି। ଏମାନଙ୍କ ପାରିବାରିକ ସୁଖ ପ୍ରାପ୍ତି ହେବ। ଆପଣ ନିଜ ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଟଙ୍କା କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବିଜନେସରେ ବୃଦ୍ଧି ହେବ। ସବୁ ଟେନସନ୍ ଦୂର ହୋଇଯିବ। ଆପଣ ନିଜର କୌଣସି ପୁରୁଣା ସାଙ୍ଗଙ୍କ ସହିତ କଥା ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଏହି ଥିଲା ସେ 5ଟି ରାଶି ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହି ରାଶିମାନଙ୍କ ଭିତରେ ଆପଣଙ୍କ ରାଶି ଅଛି କି ନାହିଁ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।